ଶପଥ ନେଲେ ହାଇକୋର୍ଟର ତିନି ନୂଆ ବିଚାରପତି। ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁ, ରାଧାକୃଷ୍ଣ ପଟ୍ଟନାୟକ ଓ ଶଶିକାନ୍ତ ମିଶ୍ରଙ୍କୁ ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି। କରୋନା କଟକଣାରେ ଅନୁଷ୍ଠିତ ହେଲା ଶପଥ ଗ୍ରହଣ ଉତ୍ସବ। ଉତ୍ତରାଖଣ୍ଡରେ ଜଳ ପ୍ରଳୟ ସ୍ଥିତି। 2 ଦିନ ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ ବେହାଲ ହେଲା ସ୍ଥିତି। ପାହାଡ଼ ତଳେ ଅନେକ ଗାଡ଼ି ଫସିଥିବା ସହିତ ଅନେକ ଯାତ୍ରୀଙ୍କ ମୃତାହତ ଆଶଙ୍କା। ସେପଟେ କେଦାରନାଥ ଯାତ୍ରାରୁ ଫେରୁଥିବା ବେଳେ ଧସିଲା ପାହାଡ଼। 22 ଯାତ୍ରୀଙ୍କୁ ଉଦ୍ଧାର କଲା ଏସ୍ଡିଆର୍ଏଫ୍ ଟିମ୍। ଏଲ୍ଏସିରେ ସକ୍ରିୟ ଚୀନ ସେନା। ଆଲୋଚନା ସତ୍ତ୍ୱେ ଗ୍ରାମ ପ୍ରତିଷ୍ଠା କରୁଛି ଚୀନର ପିପୁଲ୍ସ ଲିବରେସନ ଆର୍ମି। ତଳିଆ ଅଞ୍ଚଳରେ ମଧ୍ୟ କରୁଛି ସୈନ୍ୟ ମୁତୟନ। ଏପଟେ ବି ବେଶ୍ ସଜାଗ ରହିଛି ଭାରତୀୟ ସେନା। ଉତ୍ତରପ୍ରଦେଶ ଲଖିମପୁର ହିଂସା ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ବିଜେପି ନେତା ସୁମିତ ଜୟସୱାଲ। କୃଷକଙ୍କ ଉପରେ ମାଡ଼ି ଯାଇଥିବା ଗାଡ଼ିରେ ଏହି ଚାରି ଅଭିଯୁକ୍ତ ଥିବା ସୂଚନା। ଆଇସିସି ଟି20 ୱାର୍ଲଡ କପ୍ର ଗ୍ରୁପ୍ ଷ୍ଟେଜ୍ରେ ଆଜି ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ସ୍କଟଲାଣ୍ଡ ଓ ନ୍ୟୁ ଗୁଏନିଆ ଲଢ଼େଇ ଓ ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ ଓମାନ।